ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ସହ ବିଜେପିର ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟର ଘରେ ଘରେ ପରିଚିତ ଏହି ଚେହେରା ଏହି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ନିଜ ଦଳୀୟ କର୍ମୀଙ୍କ ସହ ଭେଦଭାବ କରିଥିବା ଅଭିଯୋଗ ହେବା ସହ ଟଙ୍କା ପାଇଁ ଟିକେଟ୍ ଆଶାୟୀଙ୍କର ଟିକେଟ୍ କାଟିଥିବା ଖବର ଏବେ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଥମେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ପାଇଁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଥିବା ଜାଣିବା ପରେ ତାଙ୍କୁ ଖୋର୍ଦ୍ଧାରେ ବିରୋଧ କରାଯାଇଥିଲା। ଆଉ ଏବେ ପ୍ରଶାନ୍ତଙ୍କୁ ଟିକେଟ୍ ମିଳିବା ପଛରେ ଅପରାଜିତାଙ୍କ ହାତ ଥିବା ଜାଣି ତାଙ୍କୁ ଏଥର ନିର୍ବାଚନରେ ଯେପରି ଭୋଟ ନ ମିଳେ, ସେଭଳି କିଛି ସଂକଳ୍ପ ନେଇଛନ୍ତି ଖୋର୍ଦ୍ଧାବାସୀ। ତେବେ ସବୁବେଳେ ନିଜ ଦଳୀୟ କର୍ମୀଙ୍କର ବ୍ୟାକବୋନ୍ ସାଜିଥିବା ଅପରାଜିତା ଖୋର୍ଦ୍ଧା ଆସନ ପାଇଁ ଦୀର୍ଘ ଦିନରୁ ଦାବିଦାର ଥିବା କାଳୁ ଖଣ୍ଡାୟତରାୟଙ୍କ ସହ ଏପରି କାହିଁକି କଲେ, ତାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ଏତେ ଦିନ ଦଳରେ ରହିବା ପରେ ବି କାଳୁଙ୍କ ଅପେକ୍ଷା ନୂଆ କରି ଦଳକୁ ଆସିଥିବା ପ୍ରଶାନ୍ତଙ୍କ ଉପରେ ତାଙ୍କର ଭରସାକୁ ଲୋକ ଏବେ ଅନ୍ୟ ଦିଗକୁ ନେଲେଣି। ଅନ୍ୟପଟେ ଯେବେଠାରୁ ପ୍ରଶାନ୍ତ ଦଳରେ ଯୋଗ ଦେଇଛନ୍ତି, ସେବେଠାରୁ ତାଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ଅପରାଜିତାଙ୍କ ସହ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଭିନ୍ନ ଭିନ୍ନ ଆଲୋଚନା ମୁଣ୍ଡ ଟେକୁଛି। ଏପଟେ ଅଭିନେତା ତଥା ରାଜନେତା ଅଖିଳ ପଟ୍ଟନାୟକ ମଧ୍ୟ ଅପରାଜିତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଅପରାଜିତା ନିଜ ସଂଗଠନକୁ ଆହୁରି ସୁଦୃଢ଼ କରୁଥିବା ବେଳେ ଏସବୁ ପରିସ୍ଥିତିର ସାମ୍ନା ଏବେ ସେ କିପରି କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.